ସମ୍ପତ୍ତି ଲୋଭରେ ଶାଶୁ ଓ ସ୍ବାମୀଙ୍କୁ ବିଷ ଦେଇମାରିବାର ଯୋଜନା କରିଥିଲା ପିଶାଚ ବୋହୂ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ, ହେଲେ ଶାଶୁ ହେଲେ ମୃତା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାସୋଳ ଥାନା ଅନ୍ତର୍ଗତ ରାସୋଳ ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତକାଲି ରାସୋଳ ଗ୍ରାମର ତାରେଶ୍ୱର ସରଙ୍କ ବୋହୂ ତୃପ୍ତିମୟୀ କର ମଧ୍ୟାହ୍ନ ଭୋଜନରେ ବିଷ ମିଶାଇ ଖାଇବାକୁ ଦେଇଥିଲେ। ଫଳରେ ମଧ୍ୟାହ୍ନ ଭୋଜନ ଖାଇ ଶୋଇଥିଲେ ଉଭୟ ଶାଶୁ ଓ ସ୍ୱାମୀ। ସନ୍ଧ୍ୟା 7ଟା ସମୟରେ ପୁଅ ଜୟନ୍ତ ସର ଉଠିବା ଫଳରେ ଘଟଣା ପର୍ଦ୍ଦାଫାଶ ହୋଇଥିଲା ଓ ପଦାକୁ ଆସିଥିଲା। ଜୟନ୍ତ ଯେତେବେଳେ ମାଆକୁ ଖୋଜିଥିଲେ, ସେ ଦେଖିଥିଲେ ମା ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ସଙ୍ଗେ ସଙ୍ଗେ ରାସୋଳ ଡାକ୍ତରଖାନାକୁ ନେଇଯାଇଥିଲେ। ଡାକ୍ତର ସେଠି 62 ବର୍ଷୀୟ ସୁଲୋଚନା ସରଙ୍କୁ ମୃତ ଘୋଷଣା କରିଥିଲେ। ତାପରେ ଶବ ବ୍ୟବଚ୍ଛେଦ ପାଇଁ ହିନ୍ଦୋଳ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ରାସୋଳ ପୋଲିସ ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ସୂଚନା ରହିଛି। ବୋହୂ ତୃପ୍ତିମୟୀ କର ହିନ୍ଦୋଳ ବ୍ଲକ ମାହାଲୁଣ୍ଡା ଗ୍ରାମ ପଞ୍ଚାୟତ କୃଷ୍ଣଚନ୍ଦ୍ରପୁର ଗ୍ରାମର ସତ୍ୟକରଙ୍କ ଝିଅ। ଗତ ଫେବୃଆରୀ 10 ତାରିଖରେ ସେ ଜୟନ୍ତ ସରଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ତୃପ୍ତିମୟୀ କର ପୂର୍ବରୁ ଓଡ଼ାପଡ଼ା ବ୍ଲକ ଓସ୍ତପାଳ ଗ୍ରାମରେ ବିବାହ କରିଥିଲେ। ସେଠାରେ ଝଗଡ଼ା କରି କୋର୍ଟ କେସ୍ କରି 3 ଲକ୍ଷ ଟଙ୍କା ଆଣି ଡିଭୋର୍ସ ନେଇଥିଲେ। ଏତିକି ଏଠି ବି ଟଙ୍କା ଲୋଭରେ ଗତକାଲି ଅଭାବନୀୟ ଘଟଣା ଘଟାଇଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ପରେ ପ୍ରକୃତ ସତ୍ୟ ସାମ୍ନାକୁ ଆସିବ।
ତ ସାର୍, ଆମ ଘର ରାସୋଳ। ସାର୍, ମୋ ସ୍ତ୍ରୀ ସଦାବେଳେ ମୋ ମାଆଙ୍କୁ ବାଡ଼ିଆ ପିଟା କରନ୍ତି ଏବଂ ମୋତେ କହିଥିଲେ ବଜାରରୁ ଯାଇକରି ନିଶା ଟ୍ୟାବଲେଟ୍ ଆଣିବା ପାଇଁ। ମୁଁ ମେଡ଼ିସିନ ଦୋକାନରେ ପଚାରିବାରୁ ସେ କହିଲେ, ନିଶା ଟ୍ୟାବଲେଟ୍ ଇଏ ବିକ୍ରି ହେବନି, ଯଦି ବି ଆମେ ତୁମକୁ ଦେବୁ ବନ୍ଧା ହେବୁ, ତୁମେ ନେଲେ କ'ଣ କରିବ? ମୁଁ କହିଲି, ଭାଇ, ଏ ବାବଦରେ ଜାଣିନି। ବୋହୂ କହିଛନ୍ତି ଏଇଟା ଖାଇକି ରାତିରେ ଶୋଇବେ, ତାଙ୍କୁ ନିଦ ହେଉନି। ସେ ଆଜ୍ଞା ଗୋଟେ ତା ବଦଳରେ ଗୋଟେ ଟନିକ୍ ଦେଲେ। ଟନିକ୍ରେ ସେ କହିଲେ ଖାଇସାରିବା ପୂର୍ବରୁ ରାତିରେ ସବୁଦିନ 2 ଚାମଚ ଖାଇବେ। ସେ 7 ତାରିଖ ଦିନ, 8 ତାରିଖ ଦିନ ସକାଳେ ସେ ପ୍ରି ପ୍ଲାନ୍ କରିକିରି ମୋତେ କହିଲା, ଦୁଦୁରକୁଟର ଗୋଟେ ଅଛି ସେଇ ପାଖରେ ଗାଁ ବେଲଗାଡ଼ିଆ, ସେଇଠିକି ମୋତେ ଡାକିଲେ। ମୋଟର ସାଇକେଲରେ ସେଇଠିକି ନେଲେ, ମୋତେ ରାସ୍ତାରେ ଠିଆ କରାଇଦେଲେ। ସେଇଠି ଗୋଟେ ମେଡ଼ିସିନ ଦୋକାନ ଅଛି, ସେଇଠୁ ଆଜ୍ଞା ସେ ନିଶା ଟ୍ୟାବଲେଟ୍ ଆଣି ଆଉ ଭାତ, ଭଜା, ଡାଲି, ଡାଲିରେ ମୋତେ ମିଶେଇକି ଦେଇଥିଲେ ଯେ ମୁଁ କହିଲି, ଡାଲିଟା କାହିଁକି ପିତା ଲାଗୁଛି? ସେ ମୋତେ କହିଲେ, ନାଇଁ, ଏଇଟା ଫୁଟଣଟା ପୋଡ଼ି ଯାଇଛି। ସେଠୁ ମୋତେ ଖୁଏଇକି ଶୁଏଇଦେଲେ, ମାଆଙ୍କୁ ବି ଖୁଏଇଲେ, ମାଆ ବି ଶୋଇଲେ। ମୁଁ ଶୋଇଲା ପରେ ଆଜ୍ଞା ଅଚେତ ହେଇକିରି ପଡ଼ିଲି। ରାତି 7ଟାରେ ସେ ମୋତେ ଯେତେବେଳେ ଉଠେଇଲେ, କହିଲେ, ଏତେ ସମୟ କାହିଁକି ଶୋଇଛ? ସେଇ ସମୟରେ ମୁଁ ଉଠିକି ଯାଇକି ଦେଖେ ତ ମାଆ ପୁରା ମରିକି ଠେଙ୍ଗଣା ହେଇକି ପଡ଼ିଛି। ରାସୋଳ ମେଡ଼ିକାଲକୁ ନେଲି, ରାସୋଳ ଡାକ୍ତର ମୃତ୍ୟୁ ଘୋଷଣା କଲେ। ରାସୋଳ ଆଇଆଇସିଙ୍କ ପାଖକୁ ଯେତେବେଳେ ଆସିଲି, ଆଇଆଇସିଙ୍କୁ କହିଲି, ସାର୍, ମୋ ସ୍ତ୍ରୀ ବିଷ ଦେଇକି ମୋ ମାଆକୁ ମାରିଦେଇଛି। ଆଇଆଇସି କହିଲେ, ବିନା ଲେଖାରେ ମୁଁ ଯିବିନି। ମୁଁ ସେଠୁ ଆଜ୍ଞା ଲିଖିତ ଅଭିଯୋଗ କରିବି, ଏ ଯେଉଁ ଲିଖିତ ରିପୋର୍ଟ ଆଣିକି ଦେବା ସତ୍ତ୍ୱେ ସିଏ ମୋତେ କହିଲେ, ରିପୋର୍ଟଟି ରଖି କହିଲେ, ଯାଅ ବାହାରେ ବସ, ଏବଂ କିଛି ଆସିଲେନି। ମୁଁ ନିରୁପାୟ ହୋଇ ଘରକୁ ଫେରିଲି। କିଛି ସମୟ ପରେ କିଛି ଷ୍ଟାଫ୍ ଗଲେ, ସେ ବୋହୂଙ୍କୁ ଥାନାକୁ ଆଣିଲେ। ମୁଁ ଶାନ୍ତି ରଥରେ ହିନ୍ଦୋଳ ଆଣିଲି। ହିନ୍ଦୋଳ ଥାନାକୁ ମେଡ଼ିକାଲକୁ ବି ଆସିଲେନି। ଆମର ସେ ଯେଉଁ ଭାଇ ଯିଏ ଆସିଥିଲେ ଗାଡ଼ି ଧରିକି, ସେ ଫୋନ୍ କରିବାରୁ ଲାଶ ଆସିବାର 4-5 ଘଣ୍ଟା ପରେ ସେଠୁ ତାଙ୍କ ଷ୍ଟାଫ୍ 2 ଜଣ ପଠାଇଲେ। ରାତି ସାରା ମୁଁ ଏଇଠି ରହି
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।